ଭିକେ ପାଣ୍ଡିଆନଙ୍କର ଶଳାର ପରିଚୟ ଦେଇ ଲକ୍ଷାଧିକ ଟଙ୍କାର ଠକେଇ। ନିଜକୁ ଭିକେ ପାଣ୍ଡିଆନଙ୍କର ଶଳାର ପରିଚୟ ଦେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛି ରମେଶ ରାଉତ। କେନ୍ଦ୍ରାପଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ଲମ୍ବିଛି ଏହି ଠକେଇର ଚେର। ଆଉ ଏଭଳି ଠକେଇ ଅଭିଯୋଗରେ କେନ୍ଦ୍ରାପଡ଼ାର ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଗିରଫ ରମେଶ ରାଉତ ନିଜକୁ ଭିକେ ପାଣ୍ଡିଆନଙ୍କର ଶଳା କହି ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ରମେଶଙ୍କ ସହ ଆଉ ଦୁଇ ଜଣ ଏ ରାକେଟରେ ସମ୍ପୃକ୍ତ ଥିବା ନେଇ ଏତଲା ମଧ୍ୟ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲିର ବିଜେଡିର ଜଣେ ଜିଲ୍ଲା ପରିଷଦ ସଭ୍ୟ। ସେ ଫେରାର ହୋଇଯାଇଥିବା ବେଳେ ମାମଲାର ତଦନ୍ତ ଚାଲିଥିବାରୁ କିଛି କହିବାକୁ ମନା କରିଦେଇଛନ୍ତି ମାଲକାନଗିରି ପୋଲିସ। ତେବେ ବିଜେଡିର ଏ ସଭ୍ୟଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହା ଆଲୋଚନାର ବିଷୟ ହେଉଛି ଯେ ବିଜେଡିର ନେତ୍ରୀ ବା ସଭ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଚାକିରି ନାଁରେ ରମେଶ ରାଉତ ଏବଂ ଅନ୍ୟ ଜଣେ ସହଯୋଗୀ ଠକେଇ କରିଥିବା ନେଇ ମାଥିଲି ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। କାର୍ତ୍ତିକ ରାୟ ନାମକ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ 26,20,000 ଟଙ୍କା ଠକି ନେଇଥିବା ବେଳେ ମାଧବ କୁମାରଙ୍କୁ ପିଇଓ ଚାକିରି କରାଇଦେବା ନାଁରେ ମଧ୍ୟ 10,10,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ରାକେଟ କେବଳ ମାଲକାନଗିରିରେ ନୁହେଁ, କୋରାପୁଟରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲମ୍ବିଛି। ତେବେ ଏଠି ଭିକେ ପାଣ୍ଡିଆନଙ୍କର ନାଁ ନେଇ ତାଙ୍କୁ ବଦନାମ କରିବା ପାଇଁ ନା ପ୍ରକୃତରେ କିଛି କନେକ୍ସନ ରହିଛି, ମିଛ କହି ଏଭଳି ଲକ୍ଷାଧିକ ଟଙ୍କା ଠକୁଛି ଏ ରମେଶ ରାଉତ? ଏଭଳି ବଡ଼ ବଡ଼ ଲୋକଙ୍କର ନାଁ ନେଇ ରମେଶ ରାଉତ ଠକି ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।